କନ୍ଧମାଳ ହେବ ନକ୍ସଲ ମୁକ୍ତ। ଏନେଇ କମ୍ବିଂ ଅପରେସନ ଜୋରଦାର କରାଯାଇଛି। 20 ଦିନରେ 7 ମାଓବାଦୀଙ୍କ ମୁଣ୍ଡ ଗଲାଣି। ମାଓ ମୂଳପୋଛ କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସ ଦିନିକିଆ କନ୍ଧମାଳ ଗସ୍ତ କରି ସ୍ଥିତି ପରଖିଛନ୍ତି ପୋଲିସ ଡିଜି ଅଭୟ। ତୁମୁଡ଼ିବନ୍ଧର ସୁଲ୍ଲା ଅଞ୍ଚଳ ନାହୁଡ଼ି ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରର ସମୀକ୍ଷା କରିଥିଲେ। ମାଓବାଦୀଙ୍କୁ ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଅପରେସନରେ ଇନସାସ୍ ରାଇଫଲ, ବିପୁଳ ପରିମାଣର ମାଓ ସାମଗ୍ରୀ ଓ ମାରଣାସ୍ତ୍ର ଜବତ ହୋଇଛି। ଗତ ଜୁଲାଇ 5 ଓ 6 ତାରିଖରେ କନ୍ଧମାଳ ଜିଲ୍ଲାର ସିଲ୍ଲା ଜଙ୍ଗଲରେ କମ୍ବିଂ ବେଳେ 5 ମାଓବାଦୀ ନିହତ ହୋଇଥିଲେ। ପୋଲିସ ଗୁଳିରେ ଏପର୍ଯ୍ୟନ୍ତ ଗଲାଣି 7 ମାଓବାଦୀଙ୍କ ମୁଣ୍ଡ। ପୂର୍ବ ଅପେକ୍ଷା ରାଜ୍ୟରେ ମାଓବାଦୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ ବହୁତ କମ୍ ସଂଖ୍ୟକ ମାଓବାଦୀ ଅଛନ୍ତି। ସେଥିମଧ୍ୟରୁ ଓଡ଼ିଶା କ୍ୟାଡର ମାଓବାଦୀଙ୍କ 10%ରୁ କମ୍ ଅଛନ୍ତି। ଛତିଶଗଡ଼ି ମାଓବାଦୀ ଅଧିକ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ କନ୍ଧମାଳ ମାଓ ମୁକ୍ତ ହେବ, ନକ୍ସଲ ମୁକ୍ତ ହେବ ଏବଂ ପୁରା ଫୋକସରେ ବର୍ତ୍ତମାନ ମାଓ ମୁକାବିଲା ରହିଛି ବୋଲି କହିପାରିବା?
ଏଇଟା ଦେଖନ୍ତୁ, ଏଇ ମାଓ ମୁକାବିଲାକୁ ଯେଉଁ ଲଢ଼ିବା ପାଇଁ 2009ରେ ହିଁ ତାର ଗୋଟେ କହନ୍ତୁ ମାନେ ଫାଉଣ୍ଡେସନ ଲେ ହେଇଥିଲା। ତାପରେ ହିଁ ଗୋଟେ ମାନେ ବ୍ୟବସ୍ଥା କରାଯାଇଥିଲା ଯେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତାକୁ କୁହନ୍ତୁ ଗ୍ରୀନ୍ ହଣ୍ଟ ଯେ କହୁଛୁ, ସେଠି IAP, integrated area programme ହେଉଥିଲା, ବୁଝିଲେ, ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍। ସେଇଠି ଥିଲା କି ପୁଲିସ ବି ଲାଗିବ, ବୁଝିଲେ। ଗୋଟେ ସାଇଡ୍ରେ ପୁଲିସର ଅଭିଯାନ ପୁରା ରୂପରେ ଚାଲିବ, ଆର୍ମ ପୁଲିସ। ସେଥିପାଇଁ 2000 ଆମ ଚାରିଟା ବାଟାଲିୟନ ଥିଲା, ତା ଆମକୁ ଆଠଟା ହେଇଗଲା CRPF, ଆଠଟା BSF, 16ଟା ବାଟାଲିୟନ ଲାଗୁଛି। ତାପରେ ଆମର ଓଡ଼ିଶା ସରକାର ବି ତାକୁ ବହୁତ ମାନେ ଡେଭଲପ୍ କରିଛନ୍ତି, ମାନେ କ୍ଷମତା ବଢ଼ାଇଛନ୍ତି ପୁଲିସର ନକ୍ସଲବାଦର ସାମ୍ନା କରିବା ପାଇଁ। ଆମର 20 ସାଲରେ, ମାନେ 2004ରୁ 2014 ମୁଁ କହିବି, ଯେ ସମୟ ଆପଣର ଆଟାକ୍ ହେଇଥିଲା କୋରାପୁଟ ଇଏକୁ ଯେ ଲୁଟିକି ନେଇଯାଇଥିଲା, ତାପରେ ଆମ ସରକାର ଜଗିଥିଲା। ତାପରେ ଷ୍ଟ୍ରେନ୍ଥନିଂ SOG, SIW ଏସବୁ ସେ ସମୟ ଆରମ୍ଭ ହେଇଛି। ଆଉ ସେ ସମୟ 20,000 ପାଖାପାଖି ଆମର ସଶସ୍ତ୍ର ବାହିନୀ କ୍ରିଏଟ୍ ହେଇଛି ପୁଲିସରେ, ମାନେ 2000 20,000। ସେଇଠି 3000 ତ ହେଉଛନ୍ତି ଆପଣଙ୍କର ସିର୍ଫ SOG, ଆଉ ନଅଟା ଆଇଆର ବାଟାଲିୟନ ହେଲା 9000, 9 3 12। ତାପରେ କେତେ ସ୍ପେଶାଲ ବାଟାଲିୟନ ବି କ୍ରିଏଟ୍ ହେଇଛି, SS battalion ଚାରିଟା ହେଇଛି, ବୁଝିଲେ, କେଉଁଝର, ସୁନ୍ଦରଗଡ଼ ଏସବୁ ପାଇଁ ସବୁ ପ୍ରାୟ 20,000 ଫୋର୍ସ କ୍ରିଏଟ୍ ହେଇଛି। ତା ଯୋଗୁଁ ଆଜି ଆମ ନକ୍ସଲକୁ ସେ ସମୟରେ ଆରମ୍ଭ ହେଉଛି। ତ ସେଠି ସମୟ କ'ଣ ହେଲା, ତାର ଆକ୍ସନ ପରେ ଆପଣ ସେଥିପାଇଁ ଦେଖିବେ କି ଯୋଉ ଅଭିଯାନ ଯେ 2009ରେ ଆରମ୍ଭ ହେଲା, ସେଥି ସମୟ ଗୋଟେ ବର୍ଷ ପରେ, ହଁ, ଆପଣ ଦେଖିବେ କର୍ଣ୍ଣାଟକ ଇଏ ଆକ୍ସନର ଆରମ୍ଭ ହେଲା ପରେ କେନ୍ଦ୍ର ସରକାରର 2011ରେ ଜିଲ୍ଲା 130ରୁ 80 ଜିଲ୍ଲା ହେଇଗଲା ନକ୍ସଲ ଏଫେକ୍ଟେଡ। କୋଉଠି 130, 2011 ଆସୁ ଆସୁ 9ରୁ ଆରମ୍ଭ ହେଲା, 80ଟା ଜିଲ୍ଲା ହେଇଗଲା ନକ୍ସଲ, 83 districts from 9 states। Karnataka completely Naxal ଇଏର ବାହାରିଗଲା, ମାନେ ରାଜ୍ୟ କ୍ଲିୟର ହେଇଯାଇଥିଲା ଏଇ ପରିସ୍ଥିତିରେ। ତ ୟାର ଅଭିମାନ ଯୋଉ କରାଥିଲା, ଆଉ ତାପରେ ଗୋଟେ ଓଡ଼ିଶା ସରକାର ବହୁତ ବଢ଼ିଆ ସେମାନଙ୍କ ଆହ୍ୱାନ ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହେବ କି ଆପଣ ମୁଖ୍ୟ ଧାରା ଆସନ୍ତୁ। ତାଙ୍କ କରିବା ପାଇଁ ଗୋଟେ ବହୁତ ଭଲ ରିହାବିଲିଟେସନ ସ୍କିମ୍ ଅଛି। ସେଠି 2.5 ଲକ୍ଷ ଟଙ୍କା କ୍ୟାଶ ଦିଆଯାଏ, ବୁଝିଲେ। ତାପରେ 35,000 ସରେଣ୍ଡର ୱେପନ୍ ଯଦି ଯିଏ ଦେବ, ତାକୁ ୱେପନ୍ ପାଇଁ ଦିଆଯିବ, ଯେଉଁ ପ୍ରକାର ୱେପନ୍ ରହିବ। ଘର କରିବା ପାଇଁ ଗୋଟେ ଅନୁଦାନ ଦିଆଯିବ। ତାପରେ ଶିକ୍ଷା ପାଇଁ ବି ପଇସା ଦିଆଯିବ। ଆଉ 25,000 ଯଦି ବାହା ହେଲେ 25,000 ସେଟା ଗୋଟେ ଇନସେଣ୍ଟିଭ ଦିଆଯିବ। ଏସବୁ ଅଛି ଓଡ଼ିଶା ସରକାରର, ବୁଝିଲେ। ଆଉ ସେ ଏଇସବୁ ଯୋଗୁଁ ମାନେ ଏମାନର ଓଡ଼ିଶାର ଯେ ଗୋଟେ ଅଭିଯାନ ଆରମ୍ଭ ହେଲା ଆଉ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍, ଯେ ବଞ୍ଚିତ ଜିଲ୍ଲା ମାନେ ଥିଲା, ସେଇଠି ଏଟାର ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ତ ତା ଯୋଗୁଁ ଆପଣ ଦେଖିବେ କି ଏଟା 2015 ରିପୋର୍ଟ ଅଛି, as per government estimate, recruitment of Odias fell to 10%, 10% କମିଗଲା। ତାର ମୂଳ କାରଣ ହେଉଛି କି ଆପଣ ଦେଖିବେ 2014ରେ ଗୋଟେ ବହୁତ ବଡ଼ ସରେଣ୍ଡର ହେଇଥିଲା। ଆପଣମାନେ ତ ବହୁତ ସକ୍ରିୟ ଥିଲେ। ଆପଣ ଏପତି ଥିଲା କି ନାରାୟଣପାଟଣାର ପୁଲିସ ପଶୁନଥିଲା, ପ୍ରଶାସନ ଯାଉନଥିଲା ଚାଷୀ ମୂଲିଆ ସଂଘ ଯୋଗୁଁ। ସେଇଠି ଗୋଟେ ଲୋକ ଥିଲା ନାଚିକା ଲିଙ୍ଗା, ବୁଝିଲେ। ମାନେ ଆପଣ ବିଶ୍ୱାସ କରିବେ ନାହିଁ, SP collector ଯାଆନ୍ତୁ, ତାକୁ ଚେକ୍ କରି ପଠାନ୍ତି ନାଚିକା ଲିଙ୍ଗା ସାମ୍ନାରେ। ଏଇଟା ପ୍ରକୃତ କଥା। ଆଉ 2009ରେ ନାରାୟଣପାଟଣା ଥାନାକୁ ଏମାନେ ଆଟାକ୍ କରୁଥିଲେ, ସେଇଟା ବହୁତ ବଡ଼ ଇଏ ଥିଲା। ତ ଏମାନଙ୍କୁ ଆମର ଯେ ମୁଖ୍ୟ ଧାରା ଡାକିବା ପାଇଁ ଯେ ମୁଖ୍ୟମନ୍ତ୍ରୀ ଅଭିଯାନ ଆଉ ଆମର ରିହାବିଲିଟେସନ ସ୍କିମ୍ରେ, ତ 2014ରେ 1000 ହାର୍ଡ କୋର୍ ମାଓଇଷ୍ଟ ସରେଣ୍ଡର କରିଥିଲା, 1000ଟା 2014ରେ। ତାପରେ ମା କରନ୍ତୁ, 2009 ପରେ ଗୋଟେ ବି ପୁଲିସ ପୋଷ୍ଟ ଆଟାକ୍ ହେଇନାହିଁ। ମାନେ ଲାଷ୍ଟ ପୁଲିସ ପୋଷ୍ଟ ଆଟାକ୍ ହେଇଛି ଦାମନଯୋଡ଼ି, ଏପ୍ରିଲ 2009ରେ ଯେ ହେଇଥିଲା, 8ରେ, ଏପ୍ରିଲ 2009ରେ ଦାମନଯୋଡ଼ି ଆଟାକ୍ ପରେ ଆପଣ ଦେଖନ୍ତୁ, ତାର ଏତିକି କ୍ଷମତା କମିଯାଇଛି, ସେ ଆଟାକ୍ ହେଇନାହିଁ। ଆଉ 2014ରେ ତାପରେ ଇଏ ବି ସବ୍ୟସାଚୀ ପଣ୍ଡା ଆରେଷ୍ଟ ହେଲା। ତା ପୂର୍ବରୁ, 2 ସାଲ ପୂର୍ବରୁ ତାର ଯିଏ ଇଷ୍ଟ ଜୋନ୍ କମିଟିର ମେମ୍ବର ଥିଲେ ମିଲି ପଣ୍ଡା, ସେ ସବୁ ଇଏ ଲଜିଷ୍ଟିକ
ସେ ତ ମାରିକ ଯାହା କହୁଥିଲେ ଯେ ଓଡ଼ିଶା କ୍ୟାଡରର ମାଓବାଦୀଙ୍କ ସଂଖ୍ୟା 10%ରୁ ବି କମ୍ ଅଛି, କିନ୍ତୁ ଛତିଶଗଡ଼ି ମାଓବାଦୀଙ୍କ ସଂଖ୍ୟା ବଢୁଛି। ଓଡ଼ିଶା ପୋଲିସ ଯାହା କହିଲେ ଆପଣ, ରାଜ୍ୟ ସରକାର ଅନେକ ରିହାବିଲିଟେସନର ବ୍ୟବସ୍ଥା କରିଛନ୍ତି, ଘର ପାଇଁ ପଇସା ଦଉଛନ୍ତି, ମ୍ୟାରେଜ କଲେ ପଇସା ଦଉଛନ୍ତି। ଛତିଶଗଡ଼ ରାଜ୍ୟ ସରକାର ସେଭଳି କିଛି ବ୍ୟବସ୍ଥା କରିଛନ୍ତି କି?
ସେମାନେ ବି କରୁଛନ୍ତି, ସେମାନେ କରୁଛନ୍ତି, ପରନ୍ତୁ ଯେହେତୁ ତାର ଆମୋଜ ମାଡ଼ ଯିଏ ହେଉଛି ବହୁତ ଇନଏକ୍ସେସିବଲ ଏରିଆରେ, ସେ ପ୍ରକାର କରୁନାହାନ୍ତି। ତଥାପି ସେଠି ଘଟଣା ବହୁତ କମିଯାଇଛି। ଆପଣଙ୍କର ଓଭରଅଲ୍ ଇଣ୍ଡିଆର ଆପଣଙ୍କୁ ଯେ ପିକ୍ ସମୟ ହେଉଛି 9-10, ବୁଝିଲେ? 9-10 ଆପଣଙ୍କୁ ଉଦାହରଣ ଦେଉଛି, ପ୍ରାୟ 700ରୁ 600, 2009ରେ 591 ଲୋକକୁ ମାରୁଥିଲେ ସିଭିଲିଆନ, 2010ରେ 720, ଏଇଟା 2017 ଆସିକି 109 ହେଇଗଲା। 2015ରେ ଥିଲା 170, 2016ରେ 123, 2017ରେ 109। ମାନେ କେମିତି ଘଟିଲା ଆପଣ ଦେଖନ୍ତୁ। ତାପରେ ଆମର ସିକ୍ୟୁରିଟି ଫୋର୍ସେସ୍ 2009ରେ 317 ଲୋକ ଜାନ ହରାଇଥିଲେ। 2010ରେ ସେ ଅଭିଯାନ, ତାପରେ 231 ଥିଲା, 285। ତାପରେ 2011 ହେଲା 142, 2012 ହେଲା 114, 2013 115, 2015ରେ 58 ହେଇଗଲା, ବୁଝିଲେ? 2017ରେ 74। ଏଇଟା ଗୋଟେ ଫିଗର ନ୍ୟାସନାଲ ଲେଭେଲ ଆପଣଙ୍କୁ ଗୋଟେ ଅନୁମାନ ସେଠି ହେଉଛି କି କେତେ ଲୋକ ସିକ୍ୟୁରିଟି ମାନେ କେତେ କମ ମରିଲେଣି ଆଉ ସିଭିଲିଆନ ଲୋକ ଯିଏ ମାରି ଦଉଥିଲେ ବିଲେ ବିଲେ କି ଆପଣ ସାକ୍ଷୀ ହେଇକରି। ଆଉ ଓଡ଼ିଶାରେ ବି ଇନସିଡେଣ୍ଟ ଦେଖୁଛୁ। ଓଡ଼ିଶାରେ ସେ ସମୟ ଆମର ଯେ 2009ରେ ଆଲମପଙ୍କା ଯେ ଘଟଣା ହେଇଥିଲା, 2008ରେ, ସେଇଠି ଆମର ଗୋଟେ ସାଲରେ 70 ଲୋକ ସିକ୍ୟୁରିଟି ଫୋର୍ସ ମରୁଥିଲେ। ତାପରେ 40, 50, 20 ଏମିତି ପ୍ରାୟ ଇୟରଲି ମରେ। ଆପଣ 11ରୁ ଫିଗର ଦଉଛି, ଆମର 11ରୁ ଯେ ସିକ୍ୟୁରିଟି କେତେ ମରୁଛନ୍ତି ଆପଣ, 11ରେ 15ଟା, 12ରେ 19ଟା, 13ରେ 7ଟା, 14ରେ ନିଲ୍। ତାପରେ 17ରେ 9ଟା ହେଇଯାଇଥିଲା, ଗୋଟେ ଘଟଣା ହେଇଯାଇଥିଲା, 18ରେ 1, ଏମିତି ଆପଣଙ୍କର ଫିଗର ଅଛି। ମାନେ ଆସ୍ତେ ଆସ୍ତେ କମିଗଲା ପୁରା, ମାନେ 50 60ରୁ 1, 2 ନିଲ୍ ଏମିତି ଆସିଲା, 6, 7 ପେ ଆସିଗଲା। ଆଉ ସିଭିଲିଆନ ନକ୍ସଲ ମାନଙ୍କୁ ଆମେ ବହୁତ ମାରୁଛନ୍ତି ତାପରେ, ବୁଝିଲେ? ନକ୍ସଲ ମାନଙ୍କୁ ଆଗରୁ ଆମେ 600 700 ମାରି ମାରିକି ତ ସେମାନେ ହେଇଛି। ତାପରେ ସିଭିଲିଆନକୁ ସେମାନେ ମାରୁଥିଲେ 17ଟା, ବୁଝିଲେ? ଆଗରୁ 32ଟା, 11 32ଟା, 25ଟା, 22ଟା, ଘଟିକିରି 12ଟା, 11, 1ଟା ହେଇଗଲା। ତ ଇନସିଡେଣ୍ଟ ବି କମି କମି ଯାଉଛି। ଆମେ 100ରୁ ଅଧିକା ଘଟଣା ହଉଥିଲା ପ୍ରତ୍ୟେକ ସାଲରେ, ବର୍ତ୍ତମାନ ଘଟିକରି 19ରୁ 44ଟା ହେଇଯାଇଛି। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି ଏଇ ଯୋଉ ନକ୍ସଲବାଦକୁ ଇଏ କରିବା ପାଇଁ। ତ ୟା ଉପରେ ଆପଣଙ୍କର ବହୁତ ନିୟନ୍ତ୍ରଣ ଆସୁଛି, ବୁଝିପାରିଲେ? ତ ଘଟି ଘଟି ଯାଇଛି ତାର ରିହାବିଲିଟେସନ। ଆଉ ବର୍ତ୍ତମାନ ତଥାପି ଦେଖନ୍ତୁ, ଓଡ଼ିଶାରେ ବି ଆପଣ ବହୁତ ଆଗରୁ କେତେ ଥିଲା, 19ଟା ଡିଷ୍ଟ୍ରିକ୍ଟ, 2015ରେ 19ଟା, 30ରୁ 19ଟା ରାଜ୍ୟ ଜିଲ୍ଲା ଆମର ନକ୍ସଲ ପ୍ରଭାବିତ ଡିକ୍ଲେୟାର୍ଡ ଥିଲା। ବର୍ତ୍ତମାନ କମି କରି 6ଟା 8ଟା ହେଇଗଲା। ଏତେ କମିଗଲା। ଆଉ ସେଇଠିରେ ତ ଆପଣ ପ୍ରକୃତ ଦେଖିଲେ ତ ଆପଣଙ୍କର ମାଲକାନଗିରି, କୋରାପୁଟ ଟିକେ ଅଛି, ମାଲକାନଗିରି ମେନଲି ଅଛି, ଆଉ କନ୍ଧମାଳ। ଆଉ ସେଇଠି ଯାଇକି କାଲାହାଣ୍ଡି କନ୍ଧମାଳ ଯୋଉ ଜୋନ୍ ଅଛି, କନ୍ଧମାଳ କେ ବି କେ, ମାନେ କାଲାହାଣ୍ଡି, କନ୍ଧମାଳ, ନୟାଗଡ଼ ଯୋଉ ଡିଭିଜନ, ସେଇଠିରେ ରହୁଯାଉଛି। ଆଉ ବିଶେଷ ଆଉ କୋଉଠି ନାହିଁ। ଆଗରୁ ତ ବଲାଙ୍ଗୀର ଥିଲା ଆଫେକ୍ଟେଡ, ବରଗଡ଼ ଥିଲା ଆଫେକ୍ଟେଡ, ସମ୍ବଲପୁର, ଢେଙ୍କାନାଳ, ଯାଜପୁର।
ସେ ତ ମାରିକ ଯାହା କହୁଥିଲେ, ବହୁତ ଅନେକ ମାଓବାଦୀ ଏପରି ଅଛନ୍ତି ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ବନ୍ଧୁକକୁ ଛାଡ଼ି ଦେଇଛନ୍ତି। ତ ଏଭଳି ଆହୁରି ଆଗକୁ କିଛି କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ରାଜ୍ୟ ସରକାରକୁ, ଯଦ୍ୱାରା ସେମାନେ ବନ୍ଧୁକକୁ ଛାଡ଼ିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ?
ହଁ, ନିଶ୍ଚୟ। ଏଇ ଯୋଉ ଆମର ରିହାବିଲିଟେସନ ସ୍କିମ୍ ଯୋଉ ଆନାଉନ୍ସ ହେଇଛି, ସ୍କିମ୍ ତ ବହୁତ ବଢ଼ିଆ ଅଛି। ତ ବହୁତ ଜାଗା କ'ଣ ହେଉଛି କି ସେମାନଙ୍କୁ ଯେତେ ଫଲୋଅପ୍ଟା ହଉନି, ଫଲୋଅପ୍ ତ ସେମାନେ ବହୁତ ଆସି ଯାଉଛନ୍ତି, ସରେଣ୍ଡର କରୁଛନ୍ତି, ପରନ୍ତୁ ବେଚାରା ଭଲ ସବୁ ଯେ ସୁବିଧା ପାଇବା କଥା ରିହାବିଲିଟେସନ ପାଇ ପାରୁନାହାନ୍ତି। ଜମି ଗୋଟେ ରହିବା ପାଇଁ ଦେବା କଥା ସେଇଟା, ଏସବୁ ଯେ ଜିନିଷ ଏଟାକୁ ବିଶେଷ ଧ୍ୟାନ ଦେବା ପଡ଼ିବ। ବିଶେଷ କରି ବର୍ତ୍ତମାନ ବି ଚାଲୁଛି ଯେମିତି ବିଚ୍ଛିନ୍ନ ଅଞ୍ଚଳରେ ବର୍ତ୍ତମାନ ପୁଲିସ କଥା ସେପଟେ ନୂତନ ହେଇଗଲା, 8ଟା 9ଟା କମ୍ପାନୀ ହେଇଗଲା ଆଉ ରାସ୍ତାଘାଟ ହେଇଗଲା। ସେପଟେ ଯେଉଁ ମୂଳ ସୁବିଧା ଅଛି, ସ୍ୱାସ୍ଥ୍ୟ, ପାଣି, ବୁଝିପାରିଲେ, ଆଉ ଖାଇବାର ମାନେ minimum security of food and ଇଏ ଘର, ମାନେ ଇନ୍ଦିରା ଆବାସ ଯୋଜନା, ଏସବୁର ସୁବିଧା ସେମାନଙ୍କୁ, ଓଲ୍ଡ ଏଜ୍ ପେନସନ୍ ଯେଉଁମାନେ କି ପାଉନାହାନ୍ତି, ଏସବୁ ସେମାନଙ୍କୁ ଲାଭ ହେବା କଥା। ତ ଆସ୍ତେ ଆସ୍ତେ ସେମାନେ ମୁଖ୍ୟ ଧାରାରେ ଆସିବ। ଆଉ ଆମର ଯେ ଏମାନେ ବହୁତ, କାହିଁକି ନଚିକାଲେଙ୍ଗାର ଗୋଟେ ଟାଇମ୍ ଥିଲା କି 2000 ଯେ ଆସିଥିଲା, ତାର ମୂଳ କାରଣ ଛାଡ଼ିବାର କାରଣ ଥିଲା, ସେ ଲିଖିଛି କି ସେ 2000 ଇଏରେ ଆସିଥିଲା, ତାପରେ ଆଜ୍ ପର୍ ତା ଟର୍ନ କହୁଛି ଚାଷୀ ମୂଲିଆ ଆଦିବାସୀ ସଂଘ ଯେ ଥିଲା, ସେ 2004ରୁ ଆସିଥିଲେ, ବୁଝିପାରିଲେ? ପରନ୍ତୁ 2006 ଅନୱାର୍ଡସ୍ କ୍ୟାରି ଡଟ୍ ମାନେ ବହୁତ ଆଟାକ୍ କରିଛନ୍ତି। ଚାଷୀ ମୂଲିଆ ସଂଘ ପାଇଁ ଓଡ଼ିଆ ବେଶୀ ଆସିଥିଲେ। ଆପଣ ପୁରା ଗଞ୍ଜାମ, ଗଜପତି, ସେପଟେ ଲାଗିକରି କଳାହାଣ୍ଡିର ଯେ ବିଷମ କଟକ, ଏସବୁ ଏରିଆ ଯେ ସେପଟେ ଲାଗିକରି ଅଛି, ବୌଦ୍ଧର କେତେ ଅଞ୍ଚଳ, ଆପଣର ଇଏ କନ୍ଧମାଳର କେତେ ଅଞ୍ଚଳ ଯେ ଅଛି, ସେ ଏରିଆକୁ ଲାଗିକରି ଏସବୁ ଏରିଆରେ ସେ ବହୁତ ପ୍ରଭାବ ଥିଲା ତାଙ୍କ ଗଜପତି ଏସବୁ ଏରିଆରେ। ସେଥିପାଇଁ ଦେଖିଲି ଇଏ ସରେଣ୍ଡର ହେଲା ପରେ 14 ଦେଖନ୍ତୁ ଆପଣ କଳାହାଣ୍ଡି, ଗଜପତି, କ'ଣ କହୁଛି ଇଏ ଆମର କୋରାପୁଟ, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା ପୁରା ଖତମ ହେଇଯାଇଛି। ତାର ହିଁ ମେନ୍ ପ୍ରଭାବ ପଡ଼ୁଥିଲା। ଆଉ ସବ୍ୟସାଚୀ ପଣ୍ଡା ଏସବୁ ଗଞ୍ଜାମ ଏସବୁ ବହୁତ ହେଇଥିଲା। ତ ଏମାନେ ଗଲା ପରେ ଓଡ଼ିଆମାନେ ବି ବହୁତ ଦୂରେଇ ହେଇଗଲା। ତ ଏଇଟା ପାଇଁ ଆମର ଷ୍ଟ୍ରେନ୍ଥ ଆଉ ଯିଏ ତାକୁ ରିକ୍ରୁଟମେଣ୍ଟ ପାଉନାହାନ୍ତି, ସେଥିପାଇଁ ଗୋଟେ ତାର ଯେ ଗ୍ରାଉଣ୍ଡ ଲେଭେଲର ଯାହା ତାର ଯେ ଇଏ ଥିଲା କନେକ୍ଟିଭିଟି ଲୋକ ସାଙ୍ଗେ ଇଏ ସେ ସମ୍ପର୍କ ବହୁତ ଦୁର୍ବଳ ହେଇଯାଇଛନ୍ତି। ସେଟା ପବ୍ଲିକ ସପୋର୍ଟ ବେଶୀ ନାହିଁ। ସେଥିପାଇଁ ସେ ଆର୍ମ କାଡର ପାଉନାହାନ୍ତି। ଆଉ ଯିଏ ଆଗରୁ ଭାବୁଥିଲେ କି ୟା ସାଙ୍ଗେ କିଛି ବଢ଼ିଆ ଜିନିଷ ଆସିବ, ସେଟା ନାହିଁ। କାହିଁକି ନକ୍ସଲ ମାନେ ମୂଳତଃ ଦେଖିଲେ କିଛି ଲୋକ ଛାଡ଼ିକରି ସେମାନେ ଆଇଡିଓଲଗ ବାଲା ବି ସବୁ ନାହିଁ କି। ଆପଣ ଗୋଟେ ଗ୍ରାଜୁଏଟ୍ ଆଫ୍ଟର 2000 ଲାଷ୍ଟ ଗ୍ରାଜୁଏଟ୍ ଜଏନ୍ କରୁଥିଲେ, ମାନେ ଗୋଟେ ୟୁନିଭର୍ସିଟି ଆଗରୁ କହୁଥିଲେ ୟୁନିଭର୍ସିଟିରେ ବହୁତ ପିଲା ଜଏନ୍ କରୁଥିଲେ। 2000 ପରେ କିଏ ୟୁନିଭର୍ସିଟି ପିଲା ଆଉ ଜଏନ୍ କରିନାହାନ୍ତି after Azad. Azad was the last person to join from university. ତାପରେ ଆଉ କିଏ, ସେ ବି ନିହତ ହେଇଯାଇଥିଲେ 2004ରେ ତାକୁ। ତ ୟା ପରେ ଆଉ କିଏ ତ ଆଇଡିଓଲଗ ନାହିଁ। ଆଉ ତାର ଷ୍ଟ୍ରେନ୍ଥ ସେଣ୍ଟ୍ରାଲ କମିଟି ଯିଏ ଅଛି, ସେଣ୍ଟ୍ରାଲ କମିଟି ଅଛି, ତାର 30ରୁ ଷ୍ଟ୍ରେନ୍ଥ ବର୍ତ୍ତମାନ 12 ହେଇଯାଇଛି, 12। ଆଉ ସବୁ 60 ସାଲର ଉପରେ ଅଛନ୍ତି, ସବୁ ଏଜେଡ୍।
ଆଜ୍ଞା ଆଜ୍ଞା
ଆଉ ତାର ଯେ ହେଉଛନ୍ତି ପଲିଟି ବ୍ୟୁରୋ 14ରୁ ତାର ସହିତ 7, ଆଉ ପ୍ରାୟ ସେ 7ରୁ 5ଟା ଆନ୍ଧ୍ରାର, ଆଉ ସେଇଠି 12ରୁ 9ଟା ହେଉଛନ୍ତି ଆନ୍ଧ୍ରାର ଲୋକ, ବୁଝିଲେ? ଗୋଟେ ବଙ୍ଗାଳର ଅଛନ୍ତି ଦୁଇଟା, ଏମିତି କରିକା ପ୍ରାୟ 60 ଲୋକ ଉପରେ। ତ ସେଇଟା ଦୁର୍ବଳ ହେଇଯାଇଛି ଷ୍ଟ୍ରେନ୍ଥ, ନୂଆ ବ୍ଲଡ୍ ଆସୁନାହିଁ। ତା ପାଖରେ ଯେ ମାନେ ତାର ଯେ ଆଇଡିଓଲୋଜି ସାଙ୍ଗେ ଯେ ଲୋକର ଯେ ଗୋଟେ ଇଏ ଥିଲା, ଆଶା ଥିଲା, ସେ ଆଉ ଭୁଷୁଡ଼ି ଯାଉଛି ଆସ୍ତେ ଆସ୍ତେ। ଆଉ ସେଥିପାଇଁ ସେମାନେ ବିଶେଷ କରି ବର୍ତ୍ତମାନ ଯିଏ ରହିଯାଇଛି ନକ୍ସଲ, ତାଙ୍କୁ ବିଶେଷ କାର୍ଯ୍ୟ ହେଉଛି କେମିତି ବଟି ଆଦାୟ କରିବା। ଆଉ ବିଶେଷ ଲୋକ ପାଇଁ ଯେ ଆଇଡିଓଲଗ ତାକୁ ଦେଇକରି ଚିନ୍ତାଧାରା ମାର୍କ୍ସର ନେଇକରି ତାଙ୍କ ବିକାଶର ସେଟାର ଦୂରେଇ ହେଇଯାଇଛନ୍ତି। ସେ ବି ଗୋଟେ କାରଣ ଅଛି ପତନର।
ଶ୍ରୀଯୁକ୍ତ ମାରିକ, ଯଦି ଦେଖିବେ ଗୋଟିଏ ମାସରେ ପାଖାପାଖି 7 ମାଓବାଦୀ ନିହତ ହୋଇସାରିଲେଣି, 7 ଜଣଙ୍କର ମୁଣ୍ଡ ଗଡ଼ି ସାରିଲାଣି। ଏ ଗୋଟିଏ ସତର୍କ ବାଣୀ ରହିଛି କି ମାଓବାଦୀଙ୍କ ପାଇଁ ଯେ ପ୍ରଥମେ ତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅ, ନଚେତ ମୁଣ୍ଡ ଗଡ଼ିବ? ଏବଂ ପୋଲିସଙ୍କ ପ୍ରତି ଏଇଟା ଗୋଟେ, ପୋଲିସ ମାନେ ଗୋଟେ ଦୃଢ଼ ସଂକଳ୍ପ କରିଦେଇଛନ୍ତି ଯେ ମାଓ ମୁକ୍ତ କରିବେ ସାରା ଓଡ଼ିଶାକୁ।
ସେ ପୁରା ଆଗରୁ ହେଇଛି। जिसमें ଆପଣ ଭାବନ୍ତୁ କି 20,000 ଆର୍ମ ପୁଲିସ, ମାନେ ସଶସ୍ତ୍ର। ଆଗରୁ କହୁଥିଲେ ଆମର ପୁଲିସ ଗୋଟେ ନର୍ମାଲ ଗାଁ ବଡ଼ ଯେ ପାଟିତୁଣ୍ଡ କେସ୍ ଏସବୁ ପାଇଁ ସେ ଥିଲେ କେପେବଲ। ସେ ଆର୍ମ ଲୋକକୁ, ମତଲବ ସଶସ୍ତ୍ର ଗୋଟେ ଉପଦ୍ରବ ହେବ, ତାକୁ ସାମ୍ନା କରିବା ପାଇଁ ପୁଲିସ ଥାନା ଜମା ମାନେ ତା କ୍ୟାପାବିଲିଟି ନଥିଲା, କ୍ଷମତା ନଥିଲା। ତ ସେମାନଙ୍କୁ ବଢ଼ାଇଲା ପରେ ଏଟା ତ ଆରମ୍ଭ ହେଇଗଲା ଯେ 2000 ଲୋକ ସଶସ୍ତ୍ର ବାହିନୀ ଯେସମେ ଆପଣ ପୋଷ୍ଟ କ୍ରିଏଟ୍ କଲେ, ତା ମାନେ କି ତମେ ସାମ୍ନା କର, ବର୍ତ୍ତମାନ ଗୁଲି ଖାଇବ। ହଁ, ଏପଟେ ବି ତୁମ ସରକାର କି ତୁମକୁ କେୟାର କରୁଛି। ତ Integrated Action Plan for Development କରାଗଲା। ତ ବିକାଶ ଆଉ ମାନେ ଗୋଟେ ଥର କ୍ୟାରେଟ୍ ଆଣ୍ଡ ଷ୍ଟିକ୍ ପଲିସିରେ ସେଠି ଇମ୍ପାକ୍ଟ ହେଇଛି। ଆଉ କିଛି ରହିଯାଇଛନ୍ତି, ପୁରା ସର ନାହିଁ। ଆଉ ଯଦି ତାଙ୍କୁ ଛାଡ଼ିଦେବ, ତ ଆଗେନ୍ ଚେର ଫୁଟିବ ଆଉ ଆଗେନ୍ ବଢ଼ିଯିବ। ତ ତାକୁ ସବୁବେଳେ ପ୍ରେସରଟା ଲଗେଇବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ପୁରା ମୂଳପୋଛ ନ ହେଇଯାଏ, ସେ ପର୍ଯ୍ୟନ୍ତ ତା ଉପରେ ଦବାବ କହନ୍ତୁ, ପ୍ରେସର କହନ୍ତୁ, ଅଭିଯାନ ଚଲିବାକୁ ପଡ଼ିବ। ଆଉ ଡେଭଲପମେଣ୍ଟ ବି ସେ କ୍ଷେତ୍ରରେ ଯେ ବଞ୍ଚିତ ରହିଯାଇଛି, ତା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ସରକାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ଏବଂ ଆଲୋଚନା କରୁଥିଲେ ମାଓ ମୁକ୍ତ କରିବା ବର୍ତ୍ତମାନ ପୋଲିସଙ୍କର ଲକ୍ଷ୍ୟ ରହିଛି ଏବଂ କିପରି ସାରା ଓଡ଼ିଶାରୁ ମାଓ ମୁକ୍ତ ହେବେ ଏବଂ ମାଓବାଦୀ କିପରି ବନ୍ଧୁକ ଛାଡ଼ି, ଅସ୍ତ୍ରଶସ୍ତ୍ର ଛାଡ଼ି କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ଦିଗକୁ ନେଇ ଅଧିକ ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି। ଏବଂ କନ୍ଧମାଳ କଥା ଯଦି ଦେଖିବା, କନ୍ଧମାଳକୁ ଅଧିକ ଫୋକସରେ ରଖାଯାଇଛି ଏବଂ ଦିନିକିଆ କନ୍ଧମାଳ ଗସ୍ତ କରି ସ୍ଥିତି ପରଖିଛନ୍ତି ପୋଲିସ ଡିଜି ଅଭୟ ଏବଂ ଆହ୍ୱାନ ଦେଇଛନ୍ତି ମାଓବାଦୀମାନଙ୍କୁ ଯେ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି।